Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ବୈପାରିଗୁଡ଼ା ବ୍ଲକ ଖବର ଉପରେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସ୍ଥିତ ମୁଣ୍ଡାଗୁଡ଼ାଠାରେ ଥିବା ସିୱାଇଏସଡି ପକ୍ଷରୁ ବ୍ଲକ ସ୍ତରୀୟ 2 ଦିନିଆ ସଙ୍ଘନ ପ୍ରଣାଳୀରେ ମାଣ୍ଡିଆ ଚାଷର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଆତ୍ମା ଏବଂ ୱାସନ ନାମକ ଏକ କୃଷିଭିତ୍ତିକ ସଂସ୍ଥା ସହଯୋଗ କରିଥିବାର ଜଣାପଡ଼ିଛି। ଏହି ଶିବିରରେ ଚଳିତ ମାସ ସେପ୍ଟେମ୍ବର 4 ତାରିଖ ଏବଂ 5 ତାରିଖରେ କୃଷି ବିଭାଗ ଦ୍ୱାରା ତାଲିମ ପ୍ରଦାନ କରାଯାଇଥିଲା। 4 ତାରିଖ ଦିନ କୃଷି ବିଭାଗର ଏଗ୍ରିକଲଚର ଅଫିସର ଲକ୍ଷ୍ମୀକାନ୍ତ ପାଳ ଏବଂ ଭକ୍ତହରି ଧଳ ତାଲିମ ପ୍ରଦାନ କରିଥିବା ବେଳେ 5 ତାରିଖ ଦିନ ଦୋରାଗଡ଼ା ପଞ୍ଚାୟତର ଭିଏଲଡବ୍ଲ୍ୟୁ ଦିଲ୍ଲୀପ କୁମାର ତ୍ରିପାଠୀ ମାଣ୍ଡିଆ ଚାଷ କରୁଥିବା ଚାଷୀମାନଙ୍କୁ ତାଲିମ ଦେଇଥିଲେ। ଏ ବର୍ଷ ବୈପାରିଗୁଡ଼ା ବ୍ଲକର 12 ଗୋଟି ପଞ୍ଚାୟତରେ 466.6 ହେକ୍ଟର ଜମିରେ 976 ଜଣଙ୍କର ମାଣ୍ଡିଆ, ସୁଆଁ, କାଙ୍ଗୁ ଓ ହରଡ଼ ଇତ୍ୟାଦି ଲଗାଯାଇଛି ବୋଲି ସିୱାଇଏସଡିର ଓଡ଼ିଶା ମିଲଟ ମିଶନର ପ୍ରୋଗ୍ରାମ କୋଅର୍ଡିନେଟର ପୀତବାସ ବାରିକ ପ୍ରକାଶ କରିଛନ୍ତି।
ମୋ ନାଁ ହେଲା ପୀତବାସ ବାରିକ। ମୁଁ ଏଇ ସିୱାଇଏସଡିର ଯେଉଁ ଓଡ଼ିଶା ମିଲେଟ୍ ମିଶନରେ ପ୍ରୋଗ୍ରାମ କୋଅର୍ଡିନେଟର ଭାବରେ କାମ କରୁଛି। ଆମେ ଏଠି ଯେଉଁ 2 ଦିନ ରଖିଥିଲୁ ଶ୍ରୀ ପଦ୍ଧତି ଏବଂ ଶ୍ରୀ ପଦ୍ଧତି ଉପରେ ତାଲିମ ରଖିଥିଲୁ। ଏଥିରେ ଆମର 12ଟି ପଞ୍ଚାୟତରୁ 20 ଜଣ ଚାଷୀ, 4 ଜଣ ଯେଉଁ କାମ କରୁଛନ୍ତି ସିଆରପି ଯୋଗ ଦେଇଥିଲେ। ସେମାନଙ୍କୁ ଏଠି ଯେଉଁ ଆଲୋଚନା ଥିଲା, ଆମର ଲୋକମାନଙ୍କୁ ବୁଝିବା ହେଉଥିଲା ଯେ ଶ୍ରୀ ପଦ୍ଧତିରେ ଚାଷ କଲେ ଲାଭ କ'ଣ, ଯେଉଁ ମାଣ୍ଡିଆଟା ଏବଂ ଲାଇନ୍ ତାର କଲେ କ'ଣ ଲାଭ। ତା ସହିତ ବି ଆମେ ଡାକିଥିଲୁ ଆମର ବୈପାରିଗୁଡ଼ା କୃଷି ବିଭାଗରୁ 2 ଦିନ ବି ଆସିଥିଲେ ଆମର 4 ଜଣ କୃଷି ଅଧିକାରୀମାନେ। ସେମାନେ ଆସିଥିଲେ, ଆମର ଲକ୍ଷ୍ମୀକାନ୍ତ ପାଳ ଆସିଥିଲେ, ଭକ୍ତହରି ଧଳା ଆସିଥିଲେ କାଲି। ଆଜି ବି ଆମର ଦିଲ୍ଲୀପ କୁମାର ତ୍ରିପାଠୀ ବି ଆସିଥିଲେ। ସେ ଲୋକମାନଙ୍କୁ ବୁଝେଇଲେ। ତା ସହିତ ବି ଆମେ ନେଇକିରି କେମିତି ଚାଷ ହେଇଛି ତାକୁ ନେଇକିରି ମୁଣ୍ଡାଗୁଡ଼ାରେ ଦେଖେଇଥିଲୁ, ଲୋକମାନଙ୍କୁ ଫିଲ୍ଡରେ ପରିଦର୍ଶନ କରେଇଥିଲୁ ଏବଂ ସେଠି ଘାସ କେମିତି ମରାହବ ସେଇଟା ବି ଦେଖେଇଥିଲୁ।
12 ଗୋଟି ପଞ୍ଚାୟତରେ ଲଗାଯାଇଥିବା ମାଣ୍ଡିଆ ଚାଷକୁ ତଦାରଖ କରିବା ପାଇଁ ଓଡ଼ିଶା ମିଲଟ ମିଶନର 4 ଜଣ ତଥା ଧନସାର ମାଣ୍ଡି, ଦେବେନ୍ଦ୍ର ଖିଲ, ଦିନେଶ ପଣ୍ଡା ଓ ପ୍ରଭୁ ଗାଦବାଙ୍କୁ ଗ୍ରାମ ସମ୍ବଳ ବ୍ୟକ୍ତି ଭାବରେ ରଖାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଭୁବନେଶ୍ୱର ସ୍ଥିତ ବିଜେପି କଲେଜର ଏମ୍ଏସ୍ଡବ୍ଲ୍ୟୁ ବିଭାଗରୁ 2 ଜଣ ଯୁବତୀକୁ ସିୱାଇଏସଡି ପଠାଇଥିବା ଜଣାଯାଇଛି। ସେମାନେ ସିୱାଇଏସଡିରେ କ'ଣ ସବୁ ଉନ୍ନତି ହୋଇଛି ଏବଂ ବିଭିନ୍ନ ସୋସିଆଲ ୱାର୍କ ଶିଖିବା ପାଇଁ ଆସିଥିବା ଜଣାପଡ଼ିଛି। ତତ୍ସମେତ କେଉଁ ଶସ୍ୟ କେଉଁ ଜମିରେ ଅଳ୍ପ ଲଗାଇଲେ ଅଧିକ ଅମଳ ହେବ ସେହି ବିଷୟରେ ଶିଖିବା ପାଇଁ ଆସିଥିବା ସେମାନେ ପ୍ରକାଶ କରିଛନ୍ତି।
ଦିବ୍ୟଦର୍ଶିନୀ ଦାସ। ଆମେ ବିଜେପି କଲେଜର ସୋସିଆଲ ୱାର୍କ ସମାଜସେବା ବିଭାଗରୁ ଆସିଅଛୁ। ଆଉ ଯେହେତୁ ଆମର ଏଇ ଟ୍ରାଇବାଲ ଅଞ୍ଚଳରେ ଆମର ବେସିକାଲି ଚାଷ ଉପରେ ଡିପେଣ୍ଡ କରି ରହୁଛନ୍ତି, ତ କେଉଁ ପ୍ରଣାଳୀରେ ଆଉ କେଉଁଟା ଅଳ୍ପ ଜମିରେ କେଉଁ ପ୍ରକାର ଚାଷ କଲେ ଭଲ ହେଇପାରିବ ସେ ବିଷୟରେ ଆମେ ଶିଖିବା ପାଇଁ ଆଉ ଦେଖିବା ପାଇଁ ଆସିଛୁ। ଆସିକି ଦେଖିଲୁ ଆମର LT ଆଉ SMI ଦୁଇଟା ପ୍ରଣାଳୀରେ ମାଣ୍ଡିଆ ଚାଷ ଚାଲିଛି। ମାଣ୍ଡିଆଟାରେ ଆମର ଫୁଲ୍ ନ୍ୟୁଟ୍ରିସନ୍ ରହୁଛି, ଭିଟାମିନ୍ସ ରହୁଛି। ଯେହେତୁ ଏତେ ପ୍ରକାର ଆମର ଉପକାରୀ ପଦାର୍ଥ ରହୁଛି, ତ ତାପରେ ଆମେ ବେସିକାଲି ଡିପେଣ୍ଡ କରିବା ନିହାତି ଆବଶ୍ୟକ। ତ LT ଆଉ SMI ପ୍ରଣାଳୀରେ ଦେଖିଲୁ ଯେତିକି ଆମର କମ୍ ତଳିରେ ଅଧିକା ଉତ୍ପାଦନ ହେଇପାରୁଛି, ତଳି କମ୍ ଲାଗୁଛି। ଆମେ ଅଳ୍ପ ଆଗରୁ ଅଧିକା ପରିମାଣରେ ବିହନ ବୁଣି ଦେଉଥିଲୁ ଏକର ଜମିରେ, ଆମେ ମିନିମମ୍ 2ରୁ 4ରୁ 5 କିଲୋ ଭିତରେ ଆମେ ବିହନ ବୁଣିକି ଅଧିକା ତଳି ବି ପିଲ ବାହାରି ପାରୁଛି। ଆଉ ସେ ତଳିକୁ ଆମେ LT ଆଉ SMI ପ୍ରଣାଳୀରେ ଚାଷ କଲା ବେଳକୁ ଅତ୍ୟଧିକ ବିହନ ବି ଇଏ ହେଉଛି। ଯେହେତୁ ଆମେ ଲଗାଲଗି କରି ବିହନ ଆମେ ରୋଇଲା ବେଳକୁ କ'ଣ ଗଛର ମୂଳ ଗୁଡ଼ା ଜାକି ହେଇକି ରହୁଛି, ଆଉ ସେ ସବୁ ପ୍ରକାର ଭିଟାମିନ୍ସ ପାଇପାରୁନି ସେ ଗଛ ଯେଉଁଟା ମାଟିରୁ ଆଣିବା କଥା। ଛାଡ଼ି ଛାଡ଼ି ଲଗାଇବା ଦ୍ୱାରା ସବୁ ପ୍ରକାର ଭିଟାମିନ୍ସ ଗଛ ଟାଣି ପାରୁଛି ମାଟି ଭିତରୁ, ଯେଉଁ ପ୍ରକାର ଖଣିଜ ଲବଣ ଆମର ଯେଉଁ କ୍ୟାଲସିୟମ୍ ରହୁଛି ମାଟି ଭିତରେ ଆଣିପାରୁଛି। ତ LT ଆଉ SMIଟା ଯେଉଁ ପୁରୁଣା ପଦ୍ଧତିଠାରୁ ଏଇଟା ବହୁତ ଭଲ ଅଛି।
ଆଉ ମ୍ୟାଡ଼ାମ୍, କେଉଁ କେଉଁ ଫିଲ୍ଡ ବୁଲିଲେ ନା ପ୍ରଥମ କରି ଏଇଠି ବୁଲୁଛନ୍ତି?
ନା, ଆମେ ଗନିପୁର ଯାଇଥିଲୁ, ତାପରେ ଖରାଗୁଡ଼ା ଯାଇଥିଲୁ, ଆଉ ତାପରେ ଏଇଠିକି ଆସୁଛୁ। ସବୁ ଜାଗାରେ ଏଇ SMI ଆଉ LT ପ୍ରଣାଳୀରେ ଚାଷ ଆରମ୍ଭ ହେଇଯାଇଛି ପ୍ରାୟତଃ। ସବୁ ଅର୍ଗାନିକ୍ ମେଥଡ଼ରେ, ପୁଣି ଖତ ଗୋବର ଉପରେ, ସାର ଉପରେ ବହୁତ ଡିପେଣ୍ଡ କରୁଛନ୍ତି, ତ ଭଲ ଲାଗୁଛି।
ମୁଁ କୃଷି କର୍ମଚାରୀ ଦିଲ୍ଲୀପ କୁମାର ତ୍ରିପାଠୀ, ଦୋରାଗୁଡ଼ା ପଞ୍ଚାୟତ। ଆମର ଆଜି କି 2 ଦିନ ହେଲା ଯେଉଁ ଚାଲିଥିଲା ଶ୍ରୀ ସଙ୍ଘନ ମାଣ୍ଡିଆ ଚାଷ ପ୍ରଣାଳୀ, ତ କାଲି ଆମର ଥିଓରି ପଢ଼ା ହେଲା, ଯେଉଁଟାକି ଆମର ଶ୍ରୀ ଲକ୍ଷ୍ମୀ ପାଳ ସାର୍ ପଢ଼େଇଥିଲେ। ଆଜି ଆମେ ସୋନାପାଲିଗୁଡ଼ିଆଙ୍କ ଫିଲ୍ଡକୁ ଆସିଛୁ, ଯେଉଁଟାକି ଦୋରାଗୁଡ଼ା ପଞ୍ଚାୟତର। ଆମେ କେମିତି ଆଜି ସାଇକେଲ ଓଡ଼ିଆରେ ଯେଉଁଟା ଚଲେଇବା ସଙ୍ଘନ ମାଣ୍ଡିଆ ଚାଷ ପ୍ରଣାଳୀର, ଯେଉଁଟାକି ଆମର ସଙ୍ଘନ ଚାଷ ପ୍ରଣାଳୀରେ ଯେଉଁ ସାଇକେଲ ଓଡ଼ିଆଟା ଚଲେଇଲେ କେମିତି ଆମର ଘାସଟାକୁ ପରିଚାଳନା କରିପାରିବା ଏବଂ ଆକୁ ଚଲେଇବା ଦ୍ୱାରା ଆମର ଯେମିତିକି ଚେର ଛିଡ଼ିକି ତାର କେମିତି ପିଲ ମାରିପାରିବ, ସେଇଟା ଆଜି ଆମେ ଫିଲ୍ଡକୁ ଆସିଛୁ, ଯେଉଁଟାକି ମାନେ ପ୍ରାକ୍ଟିକାଲ ଭାବରେ, ମାନେ ଯେଉଁଟାକି ଆମେ ନିଜେ ଏଠି ଦେଖିକିରି ଚାଷୀ ଭାଇମାନେ ଆମର ଶିଖିପାରିବେ, ଜାଣିପାରିବେ, ସେଇଟାକୁ ଆମେ ଆସିକି ଆଜି ଆମେ ଏଠି ପରିଚାଳନା କରୁଛୁ।
ସାର୍, ଆଉ ଏ ଫିଲ୍ଡ ଆସିଥିଲେ ନା ଆଉ କେଉଁ ଫିଲ୍ଡ ଯାଇଥିଲେ ସାର୍ ଆପଣ?
ନାଇଁ, ଏଇଟା ତ ପ୍ରଥମକିରି ଆମର ଏଠି କରାଗଲା। ଯେହେତୁ ଚାଷୀ ଭାଇମାନେ ଏଇଟା ପ୍ରଥମକିରି ଏଇଟା ଶିଖିଲେ, ତେଣୁ ପ୍ରଥମକିରି ଆମର ଆଗର ଆମର ଯିଏକି ସୋନାପାଲିଗୁଡ଼ିଆ, ତେଣୁ ତାଙ୍କ ଫିଲ୍ଡରେ ଏଇଟା କରାଯାଇଛି। ତେଣୁ ଏଇଟା ଏଇ ବର୍ଷ ଦେଖିଲା ପରେ ଆମର ଯେଉଁ ଏଇ ପାଖ ଗ୍ରାମର ଯେଉଁ ଦୋରାଗୁଡ଼ା ପଞ୍ଚାୟତର ଯେଉଁ ଅନ୍ୟ ଚାଷୀ ଭାଇମାନେ ଦେଖିଲେ, ତାଙ୍କୁ ଗୋଟେ ମାନେ ପ୍ରଭାବ ପଡ଼ିବ, ଯେଉଁଟାକି ଆଙ୍କଠୁ ଶିଖିକିରି ଅନ୍ୟ ଚାଷୀ ଭାଇମାନେ ଆସନ୍ତା ବର୍ଷ ନିଶ୍ଚୟ କରିବେ ବୋଲି ମୋର ଆଶା ଅଛି।
ସୋନାପାଲି ଓଡ଼ିଆ।
କ'ଣ ଚାଷ କ'ଣ କରୁଛ?
ଚାଷ ମାଣ୍ଡିଆ ଚାଷ।
ଆଜି କେତେ ଦିନ ହେଲା, ଗଛ କ'ଣ ତାର କେମିତି ଅଛି ବର୍ତ୍ତମାନ?
20-22 ଦିନ ହେଇଗଲା।
କେମିତି ଗଛ ଗୁଡ଼ା କେମିତି ଅଛି, କ'ଣ ତା ଉପରେ
ଗଛ ଗୁଡ଼ା ଭଲ ଅଛି।
କ'ଣ କେମିତି?
ଗୋଟେ ଗୋଟେ ଲଗା ହେଇଥିଲା, ଏବେ ବର୍ତ୍ତମାନ 2-3 ଲେଖା ପିଲ ବାହାରୁଛି।
ଆଉ କ'ଣ କିଏ କିଏ ରକ୍ଷଣାବେକ୍ଷଣ ପାଇଁ କିଏ ଆସୁଛନ୍ତି ନା ନାଇଁ, କ'ଣ ଚେକିଂ
ଆମ କୃଷି ସେବକ ଆଜ୍ଞା ଆସିଥିଲେ, ବାରମ୍ବାର ବି ଆସୁଛନ୍ତି ଏବେ ବି। ଆଉ ଆମର ପ୍ରାଇସ୍ ତରଫରୁ ଆଜ୍ଞା ମାନେ ବି ସବୁ ଆସୁଛନ୍ତି ଆଉ ଦେଖା ଦେଖିକିରି ଯାଉଛନ୍ତି। ଟିକେ ଯତ୍ନ ନିଅ ଆଉ ଉଡ଼ରେ ଫୁଡ଼ରେ ମାରିକିରି ଟିକେ ଭଲରେ କର, ଅମଳଟା ବେଶୀ ଆଇବ ବୋଲିକିରି ତାଙ୍କେ ଆସିକିରି ବୁଝେଇକିରି କହୁଛନ୍ତି।
ମୋର ନାଁ ଧନସାଇ ମାଣ୍ଡି, ପଞ୍ଚାୟତର ACM ଭାବରେ କାମ କରୁଛି। ପଞ୍ଚାୟତରେ ମୁଁ ଯାଉଛି ମାଟିପଡ଼ା ପଞ୍ଚାୟତ, କେନ୍ଦ୍ରାପଡ଼ା ପଞ୍ଚାୟତ, ଚେରକା, ବାଲିଗାଁ ପଞ୍ଚାୟତ, ଚାରିଟା ପଞ୍ଚାୟତରେ। ଆଉ ଯେଉଁ ମୋର ମାଣ୍ଡିଆ ଚାଷୀ ଭାଇମାନକେ ମୁଇଁ ତାଙ୍କେ ସଚେତନ କରାଇଲିନି, ମାଣ୍ଡିଆ ଚାଷ କେମିତି ଭଲ ଭାବରେ ଉତ୍ପାଦନ ହେଇଛି, ଆମର କମ୍ ଖର୍ଚ୍ଚରେ କେମିତି ଅଧିକ ଉତ୍ପାଦନ ହେଇଛି।
ମୋ ନାଁ ହରଚନ୍ଦ୍ର ନାୟକ। ଏଇଟା ଆମର କୃଷି ତରଫରୁ ଆମର ମାଣ୍ଡିଆ ଚାଷ ପାଇଁ ଡକାଇଲେ, ମିଟିଂ କଲେ ଆଜ୍ଞା। ମାଣ୍ଡିଆ ଚାଷ କରିବାକୁ ଆମର ଆଦିବାସୀ ଅଞ୍ଚଳରୁ ବହୁତ ଭଲ ଲାଗିଲା, ଆମର କୃଷି ସମାଜରୁ ଟିକେ ଭଲ ଲାଗିଲା। ମାଣ୍ଡିଆ ନେଇକି ଆଜ୍ଞା ଆମେ ଚାଷୀ ନିଜେ କଷ୍ଟ ପଡ଼ବାର ଅଛି ଆଜ୍ଞା। କଷ୍ଟ ନ ପଡ଼ିଲେ ଚାଷଟା ହବ ନାହିଁ ଆଜ୍ଞା। 3-4 ଖାସ କରବାର ଅଛି, ଅଳ ସମୟ କି ଟ୍ରାକ୍ଟର ବା ହଉ, ନିଜେ କଡ଼ିକି ଧରବାର ଅଛି, ଏଡ଼ି ଚାଞ୍ଚି କରି ତାକୁ ଲେବେଲ କରବାର ଅଛି। ଟିକେ ଗୋଡ଼ାନ ଜାଗାରେ ତାକୁ ଦରକାର। ତାକୁ ଦାଡ଼ି ଲଗାଇଲେ ଆମର ଏମିତି ବେଲସା ମାରିଲେ ତ ଆଜ୍ଞା ଯୋଉଟା ଶିଖାଇଲେ, ସେ ବେଲସାଟା ମାରିଲେ ସେ ଘାସଟା ଠାରୁ ଖତ ହବ।
ଉକ୍ତ ଶିବିରକୁ ସିୱାଇଏସଡି ବୈପାରିଗୁଡ଼ା ଆୟୋଜନ କରିଥିବା ବେଳେ ଆତ୍ମା ଓ ୱାସନ ସଂସ୍ଥା ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ଉମେଶ ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.